ରାଜସ୍ଥାନର କୋଟାରୁ ଆଜି 73 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଝାରସୁଗୁଡ଼ା ବାହାରିବ ସ୍ୱତନ୍ତ୍ର ବସ୍। ରାଜ୍ୟ ସରକାରଙ୍କ ଅନୁମତି ପରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସହ ରାଜସ୍ଥାନ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। କୋଟାରୁ ଫେରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟିନ୍ରେ ରଖିବାକୁ ବେଲପାହାଡ଼ କଲେଜରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ଅଭିଭାବକମାନେ 14 ଦିନ ପର୍ଯ୍ୟନ୍ତ ନିଜ ପିଲାମାନଙ୍କୁ ନଭେଟି ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
କୋଟାରେ ବହୁତ ଦିନ ଧରି ଫସିଥିଲି। ଆଜି ମୁଁ ଝାରସୁଗୁଡ଼ା ଯିବା ପାଇଁ ବସ୍ରେ ବସିଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓ ରାଜସ୍ଥାନ ଗଭର୍ଣ୍ଣମେଣ୍ଟକୁ କି ସେମାନେ ଏହି ନିଷ୍ପତ୍ତି ନେଲେ, ତାଦ୍ୱାରା ମୁଁ ମୋ ଘରକୁ ଫେରି ପାରୁଛି। ଆମେ ଏଇଠୁ ଗଲା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିବୁ।
ଆଜି ମଧ୍ୟ ଏ ଅଧଘଣ୍ଟା ପରେ କିଛି ଗାର୍ଡ଼ିଆନ୍ସ ମୋ ପାଖକୁ ଆସୁଛନ୍ତି। ମୋ ପାଖରେ ଯାହା ଖବର ଅଛି, ସେଠି ମଧ୍ୟ ସେ ପ୍ରକ୍ରିୟା ସେମାନେ ଆରମ୍ଭ କରିଛନ୍ତି ତାଙ୍କ ଉଦ୍ୟମରେ। ସେମାନେ ଆସିଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରିବୁ ଏବଂ ଆମେ ଖୁସି ହେବୁ ଯେ ଆମ ଜିଲ୍ଲାର ପିଲା ଫେରି ଆସିଲେ। କିନ୍ତୁ ନିୟମ ଅନୁଯାୟୀ ସେମାନେ ସମସ୍ତେ ପଞ୍ଜୀକରଣ କରିବା ଦରକାର ଏବଂ ଆମେ ଆମ ତରଫରୁ ତାଙ୍କର ନିର୍ଦ୍ଦିଷ୍ଟ ଅଞ୍ଚଳର ଯେଉଁ ଫଙ୍କସନାରୀ ରହିଛନ୍ତି, ତାଙ୍କ ନୋଡ଼ାଲ ଅଫିସରଙ୍କ ମାଧ୍ୟମରେ ଆମେ ତାଙ୍କୁ ରେଜିଷ୍ଟ୍ରେସନ କରେଇ ଦେଇଛୁ। ସମସ୍ତେ ଆସିଲେ ଆମେ ସେଥିପାଇଁ ଗୋଟେ ଜାଗା ମଧ୍ୟ ଧାର୍ଯ୍ୟ କରିଛୁ। ଆପଣମାନେ ଜାଣିଥିବେ, ସରକାରୀ ସାହାଯ୍ୟପ୍ରାପ୍ତ ହୋଇ ଗୋଟିଏ ନୂଆ ହଷ୍ଟେଲ ତିଆରି ହେଇଛି ବେଲପାହାଡ଼ କଲେଜର। ସେ ବେଲପାହାଡ଼ କଲେଜର ନବନିର୍ମିତ ହଷ୍ଟେଲକୁ ବର୍ତ୍ତମାନ ସେଇମାନଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ସେ ପିଲାମାନଙ୍କୁ ଆସିଲେ ଆମେ ସେଇଠି ତାଙ୍କୁ ସଂସ୍ଥାପନ କରାଇବୁ ଏବଂ କ୍ୱାରେଣ୍ଟାଇନ୍ ପିରିୟଡ଼ କିଭଳି ଭାବରେ ତାଙ୍କର କମ୍ଫର୍ଟେବୁଲ୍ ରହେ।